କେନେ ହେନେ ଜଗାବ? ହେନେ କାଁ ହେଲେ ଜଗାବ? ହେ ତରାପଟିଆ ଜଗ। ହେ ତରାପଟିଆ। ହାଁ?
ଏଟା ଦେଖୁନ, ବର୍ଷେ ନାଇଁ କାଟିକି ଫିକମା।
ନେ ହେନେ ଯଦି ଜଗାବ ବେଲେ ଇଆଡ଼େ ଲହଟା ଇଆଡ଼େ ଲମେଇ ଦେଲେ ଇଆଡ଼େ ଫଲଲେ ଫଲବା। ଖାଲି ହେତ୍କିରି।
ଏଟା ଖାଲି ଅଛି, ନାଇଁ ପାଇପାରବା ପ୍ରୋଟିନ୍ ବୋଲଛେ ତଲେ।
ଗମଲା ଭିତରେ ବୁଝ।
ଗମଲା।
ନାଇଁ, ଗମଲା ଭିତରେ ତାର ପ୍ରୋଟିନ୍ ନି ପାଇବାର ବୁଝ କେଁ। କେତେ କୁଡ଼ବ ହେଟା ହେନ୍ତାରି?
ପୁରା।
ହଁ, ପୁରା କୁଡ଼ଲେ ତ ହେବା। ବଡ଼ ରଫା ଧରିତି ତ ବେଲେ ସିନା। ତ ଆଠରେ କୁଡ଼ି ପାରବ ହେଥିରେ?
ଆଠରେ ଏତ୍କି କୁଟିଲେ ହେବା।
ତ ଇଟା ଛତି, କେଜେ ଛତି ରାନ୍ଧମି ପୁରା 1 କେଜି, କେଜେ ଆଉ ପାଏ ଛତି ଇଟା। ଇହାଦିନି ପାଏ କି ଅଧା ପା ହେନ୍ତା ହେବା ଛତି। କାଲି ରାତି ଅନା ହେଇଥିଲା କେଜେ ଆଉ ପଛେକା ଅନା ହେଲା ଅଧା କେଜି। ତ ଇହାଦିନ ଅଧା କେଜି ନାଇଁ, ସରି, ପାଏ କି ଅଧା ପା ହେବା। ପାଞ୍ଚଟା, ହଁ, ପାଞ୍ଚଟା ଛତି ଅନା ହେଇଥିଲା। କେତେ ହେବା ଯେ ମୁଇଁ ବି ନି ଜାନି। ତ ଏତେ ଛତିକେ ଇଟା ରାନ୍ଧମି। କାଲିକା ମୁଇଁ ଅଧା ବାଛି ଦେଇଥିଲି, ଆଉ ଆଜିକା ଖମାରୀ ଆଜ୍ଞା ଯେନ୍ ଚାରି ପାଞ୍ଚଟା ଆଣିଥିଲେ ମୋର୍ ଶ୍ୱଶୁର, ସେଟାକେ ବାଛି ଦେଲେ। ଖମାରୀ ଆଜ୍ଞା ଆଣିଥିଲେ କେଜି, ବାବୁର ହାତେ ପଠେଇ ଦେଇଥିଲେ। ଆରୁ ମୁଇଁ କାଲିକା ଏତେ ସବୁ ଇଟା ସଫା କଲି ଆଉ ଏନ୍ତା ରଖିଦେଇଛେଁ। ଇଟା ବି ପୁରା ସଫା କରିଦେଲି ଆଉ ରଖିଦେଇଛେଁ। ଆଉ ଇ ଦୁଇ ଥାକଟା ଇ ଏତ୍କିରି କରବାର୍ ଲାଗି ନିକେ ମତେ ତାର୍ ମାନେ କେତେ ବେଲ୍ ଲାଗ୍ଲା କହେମି କେଁ? ଗରମ ଯେ କେତନି କେତେ ଲାଗୁଛେ। 10:30ରୁ ପୁରା 1:30 ବଜେ ଯାକ ମୁଇଁ କରିଛେଁ ଏଇଟା। ଇ ଦୁଇଟାକେ ଧୁଆ ପୁଛା କରିକିରି ଦୁଇ ଥାକେ କରିଦେଲି, ଆଉ ବାକି କାମ କିଛି ନି କରବାର୍ ତା। ଆଉ ଇ ଆଜିକା ଆର ଦୁଇ ଥାକ କର୍ମି ତ କର୍ମି, ନାହେଲେ ଆଜି ସବୁ ମକରା ଜାଲ୍ ଆକ୍ଚୁଆଲି ଝାରିଦେମି ବୋଲି ଭାବିଛେଁ। ଆଜି ସବୁ ମକରା ଜାଲ୍ ଝାରିଦେମି, ଆଉ ପାର୍ମି ବେଲେ ଫ୍ରିଜଟା ସଫା କରିଦେମି, ଆରୁ ଯେନ୍ଟା ହେଲେ ଗୁଟେ କର୍ମି, ତାର୍ ମାନେ ଥାକ୍ ସଫା କର୍ମି ତ କର୍ମି, ନାହେଲେ ଫ୍ରିଜ୍ ସଫା କରିଦେମି। ତ ଯେନ୍ଟା ହେଲେ ଗୁଟେ କର୍ମି। ନୂଆଖାଇ ଲାଗି ଧୀରେ ଧୀରେ କରି କର୍ମି ବେଲେ ହେବା, ନାହେଲେ ମୋର୍ ଦିହି ବିଗିଡ଼ି ଯାଉଛି। କାଲିକା ହେତ୍କିରି କରିଦେଲି ଯେ, ଆଉ ସବୁ ବାସନ୍ ଫାସନ୍ ମାଜିଦେଲି ଯେ, ତାର୍ ମାନେ ସାଙ୍ଗେ ସାଙ୍ଗେ ଦିହି ବିଗିଡ଼ି ଗଲା। ରାତି ମୁଇଁ ଟୋଟାଲି ଶୁଇ ଏକା ନି ପାରଲି, ଗୋଡ଼ ଏତେ ପେନ୍ ହେଲା ଯେ। ବେଲେ ବାବୁ ମାଡ଼ି ଦେଲା। ବାବୁ ମାଡ଼ି ଦେଇ ସାରିଲା ପରେ ବାବୁ ତାର୍ ମାନେ ହେତ୍କିରି ମାରଲା ପରେ ବି ମତେ ଭଲ୍ ନି ଲାଗ୍ଲା। ବେଲେ ଖମାରୀ ଆଜ୍ଞାକେ କହିଲି ଯେ ମାଡ଼ି ଦିଅ ବେଲା କି ମାଡ଼ି ଦିଅ, ନାହେଲେ ବସି ଦିଅ ବୋଲିକି ବେଲି ଯେ ଖମାରୀ ଆଜ୍ଞା ତାପରେ ଫେର୍ ମୋର୍ ଗୁଡ଼େ ବସିଦେଲା କି ଟିକେ ଭଲ୍ ଲାଗ୍ଲା ବୋଲଛନ୍। ଆଉ ଫେର୍ ଭଲ୍ ନି ଲାଗ୍ଲା ବେଲେ ଫେର୍ ବାବୁ ତାର୍ ମାନେ ହଲେଇ ଦେଲା ଗୋଡ଼କେ ବେଲେ ଭଲ୍ ଲାଗ୍ଲା। ତାପରେ ଫେର୍ ବି ମୁଇଁ ତାର୍ ମାନେ ସେ ଗୋଡ଼ଟା ଉପରକେ କରି ଟେକିକିରି ଶୁଇଲା ପରେ ଯେ ମତେ ତାର୍ ମାନେ ଟିକେ ନିଦ୍ ଲାଗିଛେ। ନାହେଲେ ମୁଇଁ ତାର୍ ମାନେ 1:30 ବଜେ ଯାକ ଛୋଟୋ ପୋଟୋ ଛୋଟୋ ପୋଟୋ ହେଇ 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 ତଥାପି ବି 12 ବଜେ ଯାଇକି ମାନେ ତାର୍ ମାନେ କରିଛନ୍। ଖମାରୀ ଆଜ୍ଞା ବି ଗଲେ ଆଉ ବାବୁ ଘେ ଆଉ ଖମାରୀ ଆଜ୍ଞା ଘେ କରି କରି ହେନ୍ତା କରି ଇଟା କଲେ। ଆଉ କିନ୍ତୁ ନେଇ ଛାଡ଼ଲା ଯେନ୍ତା ମୁଇଁ ଗୋଡ଼ଟା ଉପର କରିଦେଲି ଆଉ ଶୁଇଲି ବେଲେ ଟିକେ ତାର୍ ମାନେ 10-15 ମିନିଟ୍ ଗୋଡ଼ ଉପର କରି ରଖ୍ଲା ପରେ ଯାକେ ତାର୍ ମାନେ ଗୋଡ଼ଟା ଭଲ୍ ଲାଗ୍ଲା। ବେଲେ ଏତେ ପେନ୍ ହେଇଗଲା ଯେ ମୁଇଁ ହେଥିର୍ ଲାଗି ତାର୍ ମାନେ ଭାବିଛେଁ କି ଯେନ୍ ଜିନିଷ୍ ହେଲେ ଗୁଟେ ଜିନିଷ୍ କର୍ମି ଆଉ କମ୍ କମ୍ ଟାଇମ୍ କରି କର୍ମି, ଏକାଥରକେ ହେତେ ଟାଇମ୍ ଯାକ ନେଇ କରିପାରେ। ମୋର୍ ଗୋଡ଼ ଆକ୍ଚୁଆଲି ମୋର୍ ଗୋଡ଼ ଏକା ପ୍ରୋବ୍ଲେମ୍ କରୁଛେ, ନାହେଲେ ଆର୍ କିଛି କିଛି ଅଣ୍ଟା ନି ଦୁଖାବା, ମୁଣ୍ଡ ନି ଦୁଖାବାର୍, କିଛି କିଛି ଅସୁବିଧା ନି ହେବାର୍, ଖାଲି ଗୋଡ଼ ହିଁ ପ୍ରୋବ୍ଲେମ୍ ହଉଛେ, ଆର୍ କିଛି ନି, ଖାଲି ଗୋଡ଼ ଖାଲି ପେନ୍ ହଉଛେ। ତ ଇହାଦେ ମୁଇଁ ଛତି ରାନ୍ଧୁଛେଁ। ଆର୍ ମୋର୍ ଛତି, ମୁଇଁ ଆକ୍ଚୁଆଲି ଛତି ରାନ୍ଧିଲେ ତାର୍ ମାନେ ଆମର୍ ଘରେ ବହୁତ ଖୁସି ହେଇଯାଏସନ୍। ଆର୍ ମୁଇଁ ତାର୍ ମାନେ ଆର୍ କିଛି ନି ରାନ୍ଧେ, ଭାଜିଲେ କୁଙ୍କୁର ଟିକେ ଭାଜ୍ମି ଆଉ ଛତି ରାନ୍ଧ୍ମି, ଆର୍ କିଛି ନି କରେ। ଛତି ଆଉ ଭାତ ନାହେଲେ ଖାଇଦେସନ୍, ତାର୍ ମାନେ ଏତେ ଟେଷ୍ଟ ଲାଗ୍ସି ଯେ ପୁରା ମାଂସ ଲେଖାନ୍ ରାନ୍ଧ୍ସି ବେଲେ ସମସ୍ତେ ସେଟା ଏକା ପସନ୍ଦ କରସନ୍। ବାକି ଯାହା ବି ଏକ୍ସଟ୍ରା ରାନ୍ଧିଲେ ନିକେଁ ବେଲେ ସେଟା ନାଇଁ ଖାନ୍, ତ ମୁଇଁ ନାଇଁ ରାନ୍ଧେ ସେଥିର୍ ଲାଗି। ଆପଣଙ୍କର୍ ଘର୍ ମାନଙ୍କୁ କେନ୍ତା ହେସି କହି ନି ପାରେ। ମୋର୍ ମା ଘରେ ଦାଏଲ୍ ନି ହେଲେ ନି ଚଲନ୍ ବେଲେ ମୋର୍ ମା ଘରେ ଦାଏଲ୍ ରାନ୍ଧବାର୍ ଲାଗି ବାଧ୍ୟ ହେଇଯାଏସି। ତ ମୋର୍ ତେଲ୍ କୁହୁଲି ଗଲାନ, ମୁଇଁ ସିଆଡ଼କେ ରାନ୍ଧି ଯାଏସି।
ଅଧିକା ତାର୍ ମାନେ ଛତି ରାନ୍ଧବାର୍ ଅଛି କି ନି ବେଲେ ଅଧିକା ତେଜପତର ବି ଅଧିକା ପକଉଛେଁ, ତିନିଟା। କୁହଲି ଗଲାନ, ସୁରଷୋ ନି ପକା ନି ଆନବାର୍ ତେଲ୍ ଆରୁ ତେଜପତର ଧରିକି ଆଇଲିନ। ତ ଏଇଟା ଏବେ ପକେଇଦେଲି ସୁରଷୋ, ଇଆଡ଼େ ପକେଇଦେଲି ତେଜପତର। ଆଉ ଇହାଦେ ପକେଇଦେମି ଏତ୍କି ମସଲା ପକେଇଛେଁ, କାଁ ହେଲେ କି ଆର୍ ଗ୍ୟାସଟା ଭଲ୍ କରି ପେଷ୍ଟ ନାଇଁ ହେଇ। କାମଟେ କରବେ ଆର୍ କାମରେ ଯେନ୍ ସେ କାଣା କି କବାବ ମେଁ ହଡ୍ଡି ଯେନ୍ ନି ବସନ୍ କେଁ, ଇଟା ସେଟା ମୋର୍ ଗ୍ରାଇଣ୍ଡର ହେନ୍ତା ହେଇଛି। କବାବ ମେଁ ହେତେ ବେଲୁ କଲିନ, ଆର୍ ହେତେ ବେଲୁ ତାର୍ ମାନେ ଭଲ୍ କରି ପେଷ୍ଟ ନି ହେଇପାରବା। ଗ୍ରାଇଣ୍ଡର କରିଦେଇଛେଁ, ଏଇଟା ଖୁଲି ନି ପାରବା। ଫାଇନାଲି ଖୁଲଲା। ମସଲା ଭଲ୍ କରି ପେଷ୍ଟ ହେଇ ନାଇଁ ପାରଲା, ଲାଷ୍ଟରେ ଗ୍ରାଇଣ୍ଡର ଗରମ ହେଇଗଲା, ନାଇଁ ପାରେନ, ଟେନସନ୍ ନେଇ। ତ ଗ୍ୟାସଟା ଅନ୍ କରିଦେଲିନ, ଏଟାକେ ପକେଇଦେଲିନ। ଗ୍ୟାସଟା ଅନ୍ କରିଛେଁ ବୋଲଛେଁ, ହେଲେ ଲାଇଟର ନି ଲଗେଇ। ଫାଇନାଲି ଅନ୍ ହେଲା। ହାଇ ଅଛି କି ସ୍ଲୋ ଅଛି କି? ସବୁ କାମରେ କବାବ ମେଁ ହଡ୍ଡି ସଭେ ଥିସନ୍। ଛୁଆ ଗୁଟେ ଏଠାନୁ ପୁରା ତାର୍ ମାନେ ଦିଶୁଛି, ବାଲ୍ ବନଉଛି। ଦିଶୁଛି ଆପଣମାନଙ୍କୁ? ଦେଖୁନ୍, ସ୍କୁଲ ଯିବା ଛୁଆ ଗୁଟେ ରେଡ଼ି ହେଇଛେ। ମାନେ ଇହାଦେ ଟାଇମ୍ ହେଇଗଲାନ 9 ବାଜିକରି 5 ମିନିଟ୍। ଆଉ ମୋର୍ ଜାନି ଜାନିକି ଲେଟ୍ କରୁଛେଁ, ଆର୍ ଛତି ଜହ ଟାଇମ୍ ନି ଲାଗେ ତ ହେଇଯିବା ଜଲ୍ଦି। ମସଲା ଭାଜି ହେଇଗଲା, ଦେଖାମି ବେଲି ଆରୁ ଭୁଲିଗଲି। ଆଉ ଇହାଦେ ଛତି ନୁନ୍ ହଲ୍ଦି ପକେଇଦେଲି, ଆଉ ଇହାଦେ ଏଟାକେ ହେବାର୍ ଲାଗି ଛାଡ଼ିଦେମା, କାହେଁ ଲାଗି ତାର୍ ମାନେ ଝୋଳ ବାହାରିବ କେତେ କେତେ ଇହାଦେ ଝୋଳ। ଆଉ ଏଟାକେ ଖାପି ଆଉ କୁନୁ ବିଲେଇଟେ ହେଇଛେ, ଦେଖୁନ୍ କେନ୍ତା ସୁନ୍ଦରଟା ଗୁଟେ। କିଛି ନି କରେ। ତାକେ ଗୁରସ୍ ଟିକେ ଦେଇଛେଁ, ହେଲେ ସେ ପିଇବା କି ନି କିଆନେ, ମତେ ଟିକେ ଡରୁଛେ ସେ, ତ ଭିତରେ ଭିତରେ କିନ୍ଦରୁଛେ। କିଛି ନି କଲେ ତ ନି ଡରେ ଯେ, ତାର୍ ମାନେ ଦବଡ଼ା ଚକଟା କଲେ ଭେଲ୍ ଡରବା। ମୁଇଁ କିନ୍ତୁ ମୋର୍ କାମ୍ ଅଛେ ବେଲେ ମୁଇଁ ପାସେ ସେଠାନ୍କେ ତ ଯିବାର ଅଛେ ଏକା। ଆକ୍ଚୁଆଲି ମୋର୍ କଙ୍କରୋ କାଟବାର୍ ଅଛେ ବେଲେ କଙ୍କରୋ ଭଜା ଭାଜବାର୍ ଅଛେ ବେଲେ କଙ୍କରୋ ଲାଗି ତାର୍ ମାନେ କଙ୍କରୋ ନେଇଯାଇଥିଲି ଫ୍ରିଜ୍ ତଲକେ ଭିତରକେ ଢୁକି ଯାଇଛେ। ତ କଲେ କଲେ ବାହାରିଲା ବେଲେ ବାଟେ ଏକା ଗୁରସ୍ ଦେଇ ଦେଇଛେଁ। ବେଲେ ପିଇବା ବେଲେ ପିଇବା। ତ ଦେଖିକିରି ପିଇବା କି ନି ପିଇ କିଆନେ। ପୁରା ମେରଗେଟି ଗଲାନ, ତାର୍ ମା ଛାଡ଼ିଦେଲାନ କାଏଁ ଯେ ମେରଗେଟି ଗଲାନ। ଆଉ ଆଜି ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ, ଝାଲ ଝୁଲି ସବୁ ପୁରା ବାହାରି ଯାଉଛି। ତାହିଁ ଗରମ ହେଲେ କେନ୍ତାରେ ଚଲବେ କହୁନ୍? ଆମର୍ ଘରେ ମାତ୍ର ପାଞ୍ଚ ଲୋକ୍ ନ ମେମ୍ବର ଅଛନ୍, ପାଞ୍ଚ ଲୋକ୍। ନାହିଁ ଦେରାନୀ ଜେଠାନୀ ଅଛନ୍, ନାହିଁ କିଏ ଅଛନ୍, ଫେର୍ ବି ବାହ୍ନି ଲାଗି ରଡ଼ା କିଲ୍ଲା। ମୋର୍ ବାହ୍ନି, ତୋର୍ ବାହ୍ନି, ତୋର୍ ବାହ୍ନି, ମୋର୍ ବାହ୍ନିରେ ଚାଲିଛେ ଏଇଟା। କେତେବେଲେ ମୁଇଁ କଥା ହଉଛେଁ?
ବାହ୍ନି ଜାନେ। ଦେଖ, ତମେ ଏଇ ଫାଲଟା କଲେ, ମୁଇଁ ଏଇ ଫାଲଟା କରିମି।
ତୁଇ କେନେ ପହଞ୍ଚେଇ ପାରବୁ ଯେ?
ନାଇଁ ପହଞ୍ଚେଇ ପାରଲେ।
ହଁ, ରେ। ହଁ, ପହଞ୍ଚେଇ ପାରଲା ରେ। ହଁ। ଆକେ ଉପରକେ ନି ଦେ। ତୁଇ ତ ଯେନ୍ତା କରୁଛୁ ଏ ସେ ମକରା ମାନେ ପଲୋ, ହାଡ଼କେ କାଁ ହେଲେ ଜିଟୁଛୁ? ମୁଇଁ ହାଡ଼କେ ସଫା କଲା ବେଲକେ ତୁଇ ହାଡ଼କେ ଜିଟବୁ କାଁ ରେ? ମୁଇଁ ହେତର ଲାଗି ତ ତତେ ନି ଦେବାର୍। ଦେ, ଦେ, ତୁଇ ନି ଜାନବାର୍। ତ ଇହାଦେ ଆମେ କର୍ମା ଇନେ କାମ୍। ମକରା ଜାଲ ଅଛି, ଟୋଟାଲ ଘର, ଟୋଟାଲ ସବୁ ଝାରମା ଇହାଦେ। ଟିକେ ବାକି ରେଷ୍ଟ ନେଲି, ଝାରି ସାରିଲା ପରେ ଆରୁ ଆକ୍ଚୁଆଲି ବେଡ଼ରୁମ୍ଟା ବାବୁ ଝାଡ଼ିଦେଲା, ଅଧା ମୁଇଁ ଝାଡ଼ିଲି, ବାବୁ ଅଧା ଝାଡ଼ିଦେଲା। ଆରୁ ରନ୍ଧା ଘର ଝାଡ଼ଲି, ଆଉ ବାକିଟା ରେଷ୍ଟ କରିଥିଲି ଟିକେ ବାଗି। ଇହାଦେ ଏଇଟା ସବୁ ଝାଡ଼ିବି। ନାଇଁନ ଜହ, ହେତ୍କି ଲେଖା ଲାଗୁଛେ ତ। ଆପଣମାନଙ୍କୁ ଛତି ଦେଖାମି ବୋଲୁଥିଲି ଆଉ ଦେଖେ ବେଲେ ଆକ୍ଚୁଆଲି ରଖିଛେ, ଆକ୍ଚୁଆଲି ଅଛେ ତେଲ୍, ତାର୍ ମାନେ ନାଇଁନ ବୋଲି ନାଇଁନ, ହେତେ ଟିକେ ରନ୍ଧା ହେଇଥିଲା। ବେଲେ ଖମାରି ଆଜ୍ଞା କହିଥିଲେ କି ମୋର୍ ଲାଗି ରଖିଦେଇଥିବୁ, ରାତି ବି ଖାଇମି ବୋଲିକିରି। ବେଲେ ତାଙ୍କର୍ ଲାଗି ରଖା ହେଇଛେ। ଆଉ ଖମାରି ଆଜ୍ଞା ଖାଇଲେ ତ ସେ କହିଲେ କି ଟିକେ ମସଲା କଡ଼ା ହେଇଯାଇଛେ। ତାଙ୍କର୍ ତାର୍ ମାନେ ସବୁଦିନର୍ କଥା, ସବୁ ଜିନିଷ୍ରେ ସେ ଟିକେ ବାନିସନ୍ ବାନିସନ୍ ବେଲେ ହଁ ହେନ୍ତା ନ ବାନିସନ୍ ନ ସେ। ବେଲେ ମସଲା ଟିକେ କଡ଼ା ହେଇଯାଇଛେ, କଡ଼ା ହେଇଯାଇଛେ ମାନେ ବେଶୀ ଟିକେ ମସଲା ହେଇଯାଇଛେ, ଆଉ ଟିକେ ଝୋଲ୍ କରିଥିତୁ, ହେତ୍କି କହିଲେ। ଆଉ ମତେ ପିତା ପିତା ଲାଗୁଛେ ବେଲେ ପିତା ପିତା କେନ୍ତା ଲାଗଲା ବେଲି, ବେଲେ ମତେ ଟିକେ ହେନ୍ତା ଲାଗୁଛେ କି ମୋର୍ ଟୁଣକେ ହେନ୍ତା ଲାଗୁଛେ ଯେ ବେଲେ ଭାତେ ତ ଯାହା ଖାଇଲେ ଖାଇଲେ, କିଛି ନାଇଁ ରାନ୍ଧି, ଛତି ଆଉ କଙ୍କଡ଼ ଭଜା କରିଥିଲି ଆଉ ଲେମ୍ବୁ ଧରିକି ଯାହା ଖାଇଲେ। ତ ଖାଇଦେଲେ ସବୁ ସାନି ସୁନା କରି, ତାର୍ ମାନେ ଭାତ ଖାଇଦେଲେ। ଆଉ ତାପରେ ସେ ଛତି ଟିକେ ଅଗଲେ କରି ରଖିଥାନ୍। ଆଉ ତାପରେ ବେଲେ କି ଏନ୍ତା ଟିକେ ନଖ ଝୁଲିଆ ଝୁଲିଆ ହେଇଥିତା ବେଲେ ବଢ଼ିଆ ଲାଗିତା, ଆହୁରି ବେଷ୍ଟ ଲାଗିଥିତା ବେଲେ ତାର୍ ମାନେ ଟିକେ ତାର୍ ମାନେ ଜାଣା ହେଲେ ସେ ଟିକେ କେଁ କରିଦେସନ୍ ନ। ତାଙ୍କର୍ ରାନ୍ଧଲାଟା ଜିନିଷ୍ କେଁ ବାହାର କରି ନାଇଁ ପାର କି ନାଇଁ କରିପାର। ସେ ଅଲୱେଜ୍ ସୁସ୍ଥ ମାନେ ଖାଇମି ବୋଲବେ ଆର୍ ମତେ ଏନ୍ତା ଖାନା ଏନ୍ତା ଖାନା ବୋଲିକିରି କରିଦେବେ। କିନ୍ତୁ ଭଲ୍। ତାପରେ ମତେ ବୋଇଲେ କି ପାନି ଟିକେ ଯା ତାର୍ ମାନେ ଗରମ କରିକିରି ଦେଇଦେବୁ ବେଲେ ଭଲ୍ ଲାଗ୍ବା ବେଲେ ମୁଇଁ କାଁ କଲି, ତାକର୍ କଥା ସତେ ମାନିକିରି ଦେଇଦେଲି। ବେଲେ ନିକେ ସେଟା ଆମକୁ ଭଲ୍ ଲାଗ୍ଲା, ତାର୍ ମାନେ ଖରାପ୍ ନାଇଁ ଲାଗୁଥି ପୁରା ଯେନ୍ ବେଷ୍ଟ ଥିଲା ଖମାରି ଆଜ୍ଞା ଜାଗାଟା ନେ। ଆମର୍ ବେଲକେ ଟିକେ ସେଟା କମିଗଲା, ଯେହେତୁ ପାଏନ୍ ଟିକେ ମିଶେଇ ଦେଲି ବେଲେ ନିଏ କମିଗଲା। ତ ଇହାଦେନି ସେଟା କାଁ କର୍ମି, ଗରମ କରିଦେମି ଟିକେ, ଆଉ ଛତିକେ ଗରମ କରିଦେମି। ଆଉ ନୁନ୍ ଟିକେ କମ୍ ଲାଗିଛେ ବେଲେ ସେଥିରେ ଟିକେ ଜଷ୍ଟ ନୁନ୍ କମ୍ ଲାଗିଛେ, ସେଥିରେ ଟିକେ ନୁନ୍ ଟିକେ ଦେଇଦେମି ଆରୁ ଗରମ କରିଦେମି ବେଲେ ଦୁଇ ବାପୁ ଖାଇଦେବେ। ଆଉ ମୁଇଁ ରୁଟି ଖାଇମି, ମୁଇଁ ଭାତ ନାଇଁ ଖାଏ। ଆଉ ଅଗଲି ଗଲା ସେଟା ବି ଭାତ ବି ଖାଇଦେମି, କିଛି ଗ୍ୟାରେଣ୍ଟି ବି ନାଇଁନ ମାଇଝିମାନଙ୍କର୍। ତ ଇହାଦିନେ ସନ୍ଧ୍ୟା ସମୟ ଆଉ ଟାଇମ୍ଟା ହେଇଛି 6:45। ତ ଅନ୍ଧାର କିଟି କିଟି ହେଇଗଲାଣି ଆରୁ କାଲିକା ଅମାବାସ୍ୟା, ତ ଅନ୍ଧାର କିଟି କିଟି ହେଇଗଲାଣି। ଆରୁ ଇହାଦିନି ତାର୍ ମାନେ ମୋର୍ ପୁଅ କରୁଛେ ମ୍ୟାଗି ଆଉ ମୁଁ ଖାଇବି ଗେଫି ଗେଫି। ମୋର୍ ପୁଅ କରୁଛେ ମ୍ୟାଗି, ମୁଇଁ ଖାଇବି ଗେଫି ଗେଫି। କାଁ ଲାଗି ବାବୁ କରୁଛେ ମ୍ୟାଗି। ତ ସେ ତୁଇ କେତେ ମ୍ୟାଗିର ଏଇଟା କରୁଛୁ ରେ, ତୋତେ ଏତେ ଟାଇମ୍ ଲାଗୁଛେ? ହେଁ, ହେଇଗଲା। କାଣା କାଣା କରୁଛୁ ଯେ ଏତେ ଘଣ୍ଟା ଘଣ୍ଟା ଲାଗୁଛେ ବୁଲଛେଁ। ତ ମୁଇଁ ଏଠାନେ ବସିଛେଁ ଆରୁ ସେ କରୁଛେ ମ୍ୟାଗି।
ମ୍ୟାଗି ଖାଇବ ହଗି ହଗି।
ଛି, କାଣା ହେଟା ଦେଇ ଦଉଛୁ ବେ? ହେ ଭଗବାନ, ମିର୍ଚା କାଟଲାଟା ଦେଲାନ, ଚିଲି ଫ୍ଲେକ୍ସ ଦେଲାନ, ଫେର୍ ଚିଲି
ଫ୍ଲେକ୍ସ କେନୁ ପାଇଲି ହେଇଥିଲି ଗୋ?
ମିର୍ଚା ଗୁଣ୍ଡ ଦଉଛି। ଭଗବାନ, କାଇଁ ଦଉଛୁ ତୁଇ ବୁଝେ?
ମୁଇଁ କେତେବେଳେ ଚିଲି ଫ୍ଲେକ୍ସ ପାଇଲି ହେଇଥିଲି କହିଦଉଛ?
ଆର୍ କାଣା ହେଟା ଧରିକି ଯାଉଛୁ?
ଦେଖ।
ହଁ, ଏଟା ତ ଚିଲି ପାଉଡର।
ହଁ ତ, ଆଉ ଚିଲି ଫ୍ଲେକ୍ସ ମୁଇଁ କେତେବେଳେ
ତୁଇ ତ କହିଲୁ ଚିଲି ଫ୍ଲେକ୍ସ କେନେ ଅଛି ବୋଲିକିରି।
ପଚରୁଥିଲି, ପାଇନି।
ତ ଏଇଟା ସେ କରୁଛେ ନିଜେ ମ୍ୟାଗି। ତ ମୁଇଁ ଖାଇମି। କେତେ ପ୍ୟାକେଟ୍ କଲୁ ରେ?
ହେଁ?
କେତେ ପ୍ୟାକେଟ୍ କଲୁ?
କେତେବେଳେ ଖାଇବ?
କେତେ ପ୍ୟାକେଟ୍ କଲୁ? ଚାରି ପ୍ୟାକେଟ୍ କରିଦେଲୁ ବେଲେ ଭାବିଦେବା ଇହାଦିନ ତାର ମ୍ୟାଗି କରା ପୁରା ସିଷ୍ଟମ୍ ପୁରା ଅଲଗା, ଏକ୍ସଟ୍ରା ଅର୍ଡିନାରୀ। ମ୍ୟାଗିକେ ବି ସିଝବାର୍ ଲାଗି ଟାଇମ୍ ଲାଗ୍ସି ବେଲେ ସେ ଢାମ୍ପି ଦେସି। ଆର୍ ଢାମ୍ପି ଦେଲା ପରେ ନି କାଣା ହେସି କହ ତ?
ସେ ରସ୍ ବୋଲେ ସେ ପାଏନ୍ ଯେନ୍ ଥିସି, ସେଟା ସେ ମ୍ୟାଗି ସୋକ୍ କରିନେସି ବେଲେ ସୋକ୍ କରିଦେଲେ ଆଉ ଭଲ ଲାଗ୍ସି, ଆଉ ଭଲ ଲାଗ୍ସି।
ଆରୁ ମ୍ୟାଗି ପାଏନ୍ଟା ସୋକ୍ କରିନେସି। ଆରୁ ଏନ୍ତା ମେଲା କରିଦେଲେ କାଣା ହେସି?
ହେଁ?
ଉପରକେ ଉଠି ଯାଏସି।
ନାଇଁ, ମେଲା କରିଦେଲେ ଜଲ୍ଦି।
ସେ ତାକେ ତାର୍ ମାନେ କେନ୍ ଗୁଟେ ମୁଡ଼େ ଢୁକେଇଛେ ଯେ ମେଲା କରିଦେଲେ ଜଲ୍ଦି ନି ହୁଏ ଆର୍ ଢାପି ଦେଲେ ଜଲ୍ଦି ହେସି ବୋଲିକିରି। ଢାପ ନାଇଁ ହେଟା, ଯେତେ ଖୁଲିଦେବୁ ସେତ୍କି ତାର୍ ମାନେ ଜଲ୍ଦି ଶୁଖବା। ଦେଖଲୁ, ହାୱା ଗଲେ ତ ଫେର୍ ଶୁଖବା ଯେ। ବାଷ୍ପୀଭୂତ ହେଲେ ତ।
ଇଭାପୋରେସନ।
ହଁ, ଇଭାପୋରେସନ।
କେନ୍ତା ଦିଶୁଛେ?
ଇଭା ଅପରେସନ ହେଲେ ଯାଇ ତାର୍ ମାନେ ସେଟା।
ଇଭାପୋରେସନ ବୋଇଲେ କାଣା ଜାନିଛ ତ?
ଇଭାପୋରେସନ ବୋଇଲେ ତ ମ୍ୟାଟ୍ ପେନ୍ କେ ଘିଚବା।
ଘିଚିବା। ମେଘ, ମେଘ, କ୍ଲାଉଡ।
କ୍ଲାଉଡ ଘିଚସି।
ସନ୍, ସନ୍।
ହେଇଗଲା ନ ପରଛା। ପରଛା କଲୁ ନ ତୁଇ। ଫୋକ୍ କେନ୍ଥିରେ ଅଛି ଜାନିଛୁ? ଫୋକ୍ କେନ୍ଥିରେ ଅଛି ଜାନିଛୁ କେଁ କି ବାହାର କରିଦେମି? ଖାଲି ମାଜି ଦେଇଛେଁ ସବୁ ଖୁରିକିନା ଯେ ମୁଇଁ ବି ଇହାଦେ ନି ଗୁନେଲେ ହେଇ ଦଉଛେଁ, ତାହାକେ କହୁଛେ କେନେ ଅଛି ଜାନିଛୁ କେଁ ବୋଲିକରି। ଦେଖଲା ବେଲେ ମତେ ବି ଜଣା ନାଇଁ ନ, ମୁଇଁ ଟିକେ ଯାଉଛେଁ। ହାୟ ରେ ଭଗବାନ, ଗୋଡ଼ ମାନେ ତ ଗୋଡ଼, ଗୋଡ଼, ଗୋଡ଼। କି ଚାଉମିନ ଲେଖେନ୍ ଦିଶଲାନ ସେଟା, ଯେନ୍ କେତ୍କିରି ତାର୍ ମାନେ କେନ୍ତାରି କରିଛେ ଦେଖୁନ୍। ମ୍ୟାଗି ଦିଶଲାନ ଚାଉମିନ ଲେଖେନ୍, ବେଲେ କେତ୍କିରି ସେ ତାର୍ ମାନେ କଡ଼ାରେ କରିଛେ ଦେଖୁନ୍। ହାତ ଧୁଇବୁ ଆର୍ ଆନବୁ ରେ ହେ। ମଶା ଯେ ଚାବି ଦଉଛନ୍ କେତନି କେତେ ଛୋଟ ଛୋଟଟା, ଛୋଟ ଛୋଟଟା କେତେବେଲେ ଚାବୁଛନ୍ ଯେ ଧରା ଜଣା ବି ନି ପଡ଼ବାର୍। ହେ ଓ। ଅର୍ସ ବାବୁର ମ୍ୟାଗିର କଲର୍। ଲାଇଟ୍ ନି ଜଲବାର୍, ନା ହେଲେ ଆହୁରି ଦେଖେଇ ଦେଇଥିତି। ପୁରା ପାସୁ ଦେଖେଇ ଦଉଛେଁ କେନ୍ତା ଦିଶୁଛେ ଯେ ହାୱା ଉଠି ଯାଉଛେ। ମୁଇଁ ଆଗ କରି ଟେଷ୍ଟ କରି କରି ଖାଇ ଦଉଛେଁ ଏଇଥରେ ବିଚରା। ୟୁ. ସେଟା ଟିକେ ବଡ଼ ବାଇଟ୍ ଅଛି ଫିର୍। ମିର୍ଚାର ନିଆ ଧୂଆଁ କାନ ଆଡ଼ୁ ବାହାରି ଆବା। ଆଜ୍ଞା ଏଇଟା ସଜେଇ ଦେଲେ।
ଚଲୋ।
ହେଲେ ଖାଇ ପାରବା କି ନାଇଁ କିଆନେ ସେ ନିଜେ ଏକା।
ସତେ?
ହଁ, ସତେ।
ଆମେ କିଛି ନାଇଁ ଦେଇ ରାଗ କରୁଛେ।
ହଁ, ତୁଇ କିଛି ନି ଦେଇ, ମୁଇଁ ତ ନାଇଁ ଦେଖି ତତେ।
ଖାଲି ସୋୟା ସସ୍ ଟିକେ ଦେଇଛି।
ସୋୟା ସସ୍ ଖାଲି ଟିକେ ଦେଇଛି। ମୁଇଁ କରିଦେଲେ ସେ ଖାଏସି, ତ ଆଜି ସେ କରିଥିବା ଆରୁ ମୁଇଁ ଖାଇମି। ନିଜେ କାଁ ହେଲେ ଆଗ ଆଗ ଖାଉଛୁ?
ତମେ ପହଲା ଖାଇସାରିଲ ନା?
ହାଟା କିଏ ଖାଇଲା ବସନ୍? ମୁଇଁ କରିଥିଲେ ସେ ଆଗ ଆଗ ଖାଇଦେବା। ହଁ, ଖା, ଖା। ତୁଇ ଖା। ଖା ଯେ ଜାନବୁ କେତେ ମିର୍ଚା ଦେଇଛୁ ଯେ।
ତମେ ଖ ନା, ତାପରେ ମୁଁ
ଖା। ରାଗ ନି କରବା? ଦେ ତ ଇଆଡ଼େ ପ୍ଲେଟ୍।
ମାଉଲି। କେନ୍ତା ଲାଗୁଛି?
ଭଲ୍ ଲାଗୁଛେ, ମିର୍ଚା ଉର୍ଦୁ ଦେଲୁ ଗା ବାବୁ। ହେନ୍ତା ବି ମିର୍ଚା ନି ଖା। ତୁଇ ଚିଲି ଫ୍ଲେକ୍ସ ନି ଦେଇ? ପଡ଼ିଛେ, ଦିଶୁଛେ। ଚିଲି ଫ୍ଲେକ୍ସ ନି ଦେଇ ବୁଲଛେ।
କେଠି?
ରାଗ କରିଦେଇଛେ ଗୁର୍ଦୁଟେ ଆଉ ପାଏନ୍ ପିଇ ବି ଖାଉଛେ।
ମାର ହାଲତ ଟାଇଟ୍।
ମୁଇଁ ତ ମୂଲ୍ ବେଲୁ କହିଥିଲି ନ ଯେ ପୁରା ବହୁତ ଏଟା ଅଛି ବୋଲିକରି।
ହାୟ ରାଗ।
ଏଇଟା ମାନେ ସବୁ ଜଲେଇ ଯାଉଛି। ଫ୍ରୁଟ୍ ସେ କାଣା କି ଟୁଣା କଥା ବି କହି ନି ହେବା।
ଜଲ ଚିପ୍ସ ଖାଇଲେ କେନ୍ତା ହଉଥିବେ?
ଫୁଡ୍ ବ୍ଲଗର୍ ମାନେ ଯେମିତି ସେମାନଙ୍କଟା ଦେଖି ଦେଖିରି ଇ ପିଲା ପାଗଲ ହେଇଗଲାନ। ହେ ଭଗବାନ। ହୋ ହୋ। ଧୀରେ ବୁଆ। ମାଙ୍କଡ଼ ଲେଖାନ୍ ଯାଇକି ବସଲାନ ଆଜକେ। ବିସ୍କୁଟ ଟାମଡ଼ି। ଆର୍ ଜଲାବା ବିସ୍କୁଟ ଖାଇଲେ ଜାନବୁ। ପାଏନ୍ ପୁରା ଅଧା ବୋତଲ ଥିଲା, ସବୁ ପିଇଦେଲା। କେନ୍ତା ପିଲାଟେ ଭାବୁନ୍। ଆଖିର୍ ପାଏନ୍ ତରା ତରା କରିକିରି କାନ୍ଦି କୁନ୍ଦା ପକାଲାନ, ଫେର୍ ବି କେଭେ ଆର୍ ଦିନେ ନି ଦେବ ହେନ୍ତା। ପାଗଲ କୁକୁର ଚାବଲା ଲେଖେନ୍ ଦେଇଛି ବୁଆ। ତୁଇ ସବୁଥିରେ କାହିଁ ପୁଛି ହଉଛୁ? ସଫା କରିକିରି ଆନଲି, ସେଟା ଆନଲି କାମ, ଅଲଗାଟା ନେଇ ପାରେ। ସରିଗଲା ରେ। ମୁଇଁ କପଡ଼ାକେ ଉଲିକେ, ତାର୍ ମାନେ ଉପରୁ ଧରି ଆନଲି ଆରୁ ରଖିଦେଇଛେଁ ଯେ ମହାପ୍ରଭୁ ସେତିକି ଗଲାରୁ ନା ଏତେ ବାହାରିଲା ଯେ ତାର୍ ଯାଇକିରି ପୁଛି ଦେଇଛି। ହଁ। ଦେଖୁନ୍। ନାଇଁ। ଛି।
ହେନ୍ତା ନାଇଁ।
ଛି।
ଆଉ ନିଜେ ଯେତେବେଲେ ହେନ୍ତା କର, ହାତେ ଧରିକି ନିଏ, କେନ୍ତା ହବା? ବାବା ବେ। ମୁଁ କବି କମ।
ମୋର୍ ଲିପ୍ ଯେନ୍ତା ଜଲଉଛେ, ଏଇଟା ମାନେ ହେନ୍ତା ଜଲଉଛେ।
ଖାଅ। ହନି। ଶହଦ।
ଆମ୍ ଟିକେ ଭେରା ପଛେ ଖାଇଲେ ହେବା। ଏନ୍ତା ଲୋକର୍ ମ୍ୟାଗି କେହି ନି ଖାଇବାର୍ କଥା। ହେ!
ଡରୁଛ।
ଖାଲି ଡରୁଛ, ମୁଇଁ ତୋତେ କେତେ ଥର ମନା କଲି ନା ବେ? ହେଥିରେ ଖା, ହେ ଚାମଚରେ। ଉପରୁ ଦେ, ମତେ ଦେ। କେନ୍ତା କଲା ଦେଖୁନ, ଚାଣ୍ଟି ଦେଲା। ଚାଣ୍ଟି ଦଉଛେ।
ପଡ଼ି ପୁଡ଼ା ଯିବା।
କାଁ ହେଲା ଯେ ପଡ଼ବା? ନେ, ତୁଇ ଇଆଡ଼ୁ ପକାବୁ ଲାଷ୍ଟରେ। ହଁ, ମତେ ଟିକେ ଦେ। ନହେଲେ ପାଏନ୍ ବାଜିଯିବା। ଦେଖା, ଦେଖା, ଦେ।
ନା, ମୋଟା ନାଇଁ ହେଲା। ନିଏ ବେଶୀ ନେଲ, ମତେ ବହୁତ କମ ଦେଲ।
ରଖ।
ଇଥିରୁ ଛାଡ଼ଲା।
ରଖ, ରଖ।
ତୁମକୁ ଏତେ ରାଗ କରୁଛେ?
ନାଇଁ, ମୁଇଁ ତ ମୂଲ ବେଲୁ ହେଟା ଚାଟଲା ବେଲେ ଯେନ୍ତି ଯେ ଏତେ ରାଗ କରବା, ଆହୁରି ଆହୁରି ରାଗ କରବା ବୋଲି ହେଲେ କାହିଁ ଜାନମି ବୁଆ। ଟିକେ ରୁକ୍ ରୁକ୍ କରୁଛେ ବୋଲି, ରାଗ କରୁଛେ ବୋଲିକି ବେଲି ଖାଲି।
ଦେଖ କେନ୍ତା ଦିଶୁଛେ ଜିନିଷ ତ।